ସରଳ ସହ ସମୀକରଣ ହେଲା। ତମେ ନାଇନ୍ କ୍ଲାସ୍ରେ ଟିକେ ଟିକେ ପଢ଼ିଥିବ ସମୀକରଣ ବିଷୟରେ, କେମିତି ଲେଖା ହେଇଥାଏ। ଏମିତି ଦେଖ ସମୀକରଣ ଗୁଡ଼ା ଯେମିତି 2x plus 5 is equal to 8 ଅଛି। ହେଲା, ଟିକେ ଅଧେ ଜାଣିଛ ସମୀକରଣ ବିଷୟରେ। ସମୀକରଣ କ'ଣ ଥିବ? ଲେଫ୍ଟ ସାଇଡ଼୍ ଥିବ, ରାଇଟ୍ ସାଇଡ଼୍ ଥିବ, ମଝିରେ ସମାନ ଚିହ୍ନ। ଏ ସମାନ ଚିହ୍ନର ମାନେ ଏଇ ସାଇଡ଼୍ରେ ଯେତିକି ଏପଟେ ବି ସେତିକି। ଏଇ ସାଇଡ଼୍ରେ ଗୋଟେ ଅଜ୍ଞାତ ରାଶି ଅଛି। କେତେ କିଏ ଅଛି? ଅଜ୍ଞାତ ରାଶି। ସେ କିଏ? ଏକ୍ସ। ହେଲା, ସେ ଅଜ୍ଞାତ ରାଶିଟା କିଏ? ଏକ୍ସ। ଏଇ ଏକ୍ସଟାର ମୂଲ୍ୟ ଆମକୁ ପାଇବା ପାଇଁ ପଡ଼ିବ। ହେଲା, ତାପରେ ଆମେ ଜାଣିବା ଯେ ଏକ୍ସଟା କେତେ ହେଇଗଲା, ତେଣୁ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ସମାନ ହେଇଯାଇଛି। କେମିତି କରୁଥିଲେ? ବହୁତ ଗୁଡ଼ିଏ ସୂତ୍ର ତୁମେ ଜାଣିଥିଲ। ହେଲା, ହଁ ନା? ଆଉ ସବୁଠୁ ସହଜ ହେଉଛି ଏଇଟା, 2x equal ଚିହ୍ନ ରହିଲା 8, ଏ ପ୍ଲସ୍ 5 ଏପଟେ ଗଲେ କେତେ ହେଲା? ମାଇନସ୍ 5 ହେଲା। ତାପରେ କେତେ ହେଇଗଲା? ଏକ୍ସ is equal to 8ରୁ 5 ଗଲେ କେତେ? 3। 2 ଗୁଣନ ହେଇଛି, ଏପଟେ ଆସିଲା କି ହେଇଗଲା ହରଣ। ଏତିକି ପାଉଥିଲେ ନା? ଏଟା ହେଉଛି ଗୋଟେ ଅଜ୍ଞାତ ରାଶି ଥିଲା, ତେଣୁ ଆମେ ଗୋଟେ ସମୀକରଣରେ ହିଁ ପାଇଗଲେ। ବୁଝିଗଲା? ଏଇଠି ଆମେ ସରଳ ସହ ସମୀକରଣ ହେଉଛି। ସହ ସମୀକରଣ ମାନେ ଦୁଇଟା ସମୀକରଣ ଥିବ। ହେଲା, ଦୁଇଟାକୁ ନେଇକି ଆମେ ଦୁଇଟା ଅଜ୍ଞାତ ରାଶିର ମୂଲ୍ୟ ପାଇବା। ହେଲା, ମୁଁ ଗୋଟେ ସମୀକରଣ ଲେଖିଦେଉଛି। କେତେ ମାନେ 2x plus 3y is equal to 8। ଆଉ ଗୋଟେ ଲେଖୁଛି 5x plus 4y is equal to 7। ଏଟାକୁ ସମୀକରଣ 1 ଲେଖିବା, ଏଟାକୁ ସମୀକରଣ 2 ଲେଖିବା। ଏ ପ୍ରଥମ ସମୀକରଣରେ ଅଜ୍ଞାତ ରାଶି କେତେଟା ଅଛି? ଦୁଇଟା। ଗୋଟେ ହେଉଛି ଏକ୍ସ, ଗୋଟେ ହେଉଛି ୱାଇ। ଏଇଠି ଯଦି ମୁଁ ଏଇଠି ୱାଇ ଲେଖିଥାନ୍ତି, ହଁ ନା, ଏଠି ଯଦି ମୁଁ ୱାଇ ଗୋଟେ ଲେଖିଦେଇଥାନ୍ତି, ଗୋଟେ ସମୀକରଣରୁ ଦୁଇଟା ମୂଲ୍ୟ ବାହାରିପାରିବ ନାହିଁ। କେମିତି ହେଇଥାନ୍ତା ଦେଖ ନା, 2x plus 5y is equal to 8 ହେଲା, କ'ଣ ହେଇଥାନ୍ତା? 2x is equal to 8 minus 5y ହେଇଥାନ୍ତା ନା? ଏପଟେ ଦେଖ, x is equal to 8 minus 5y by 2 ରହିଥାନ୍ତା। ମୂଲ୍ୟ ଆମକୁ ମିଳିଥାନ୍ତା କି? ଏଠି ଯେମିତି ଆମେ ଗୋଟେ ପାଇଗଲେ ସଂଖ୍ୟା x is equal to 3 by 2 ହେଲା, x is equal to 3 by 2, ଏଇଟା ଗୋଟେ ପରିମେୟ ସଂଖ୍ୟା ପାଇଲେ। କିନ୍ତୁ ଏଥିରେ ଆମେ ସେଇ ଅଜ୍ଞାତ ରାଶି ହିଁ ଗୋଟେ ପାଇଥାନ୍ତେ ଗୋଟେ ସମୀକରଣରୁ। ହେଲା ନା? ତେଣୁ ଆମକୁ ଦୁଇଟାର ଯଦି ଅଜ୍ଞାତ ରାଶିରେ ଦୁଇଟା ମୂଲ୍ୟ ଅଛି, ହେଲା, ଦୁଇଟା ଅଜ୍ଞାତ ମୂଲ୍ୟ ଅଛି, ହେଲା, ତେବେ ଆମକୁ ଦୁଇଟା ସମୀକରଣ ନେବା ପାଇଁ ପଡ଼ିବ। ଏଇଟା ହେଉଛି ପ୍ରଥମ ସମୀକରଣ, ଏଇଟା ହେଉଛି ଦ୍ୱିତୀୟ ସମୀକରଣ। ହେଲା, ଏଇ ଏକ୍ସ ଆଉ ୱାଇ ଆମକୁ ବାହାର କରିବା ପାଇଁ ପଡ଼ିବ। କେମିତି ବାହାରିବ? ସଂଖ୍ୟା ଆକାରରେ ବାହାରିବ ସେଗୁଡ଼ା, ହଁ ନା ନାହିଁ? ସେଇ 2 3 4 5 6 ଏମିତି ସଂଖ୍ୟା ଗୁଡ଼ା ବାହାରିବ, ହଁ ନା ନାହିଁ? ହଉ, ଏଇଠି ଦେଖ, ଏକ୍ସ ସହିତ ଗୋଟେ ସଂଖ୍ୟା ଗୁଣନ ହେଇକିରି ଅଛି, କିଏ ସେ? 2। ୱାଇ ସହିତ ଗୋଟେ ସଂଖ୍ୟା ଗୁଣନ ହେଇକିରି ଅଛି 3। ତାପରେ ସମାନ ଚିହ୍ନ ପଟେ 8 ଅଛି। ହେଲା, ଏଟାକୁ 0 ଆକାରରେ ଯଦି ଆମେ ଲେଖିବା ସମୀକରଣଟିକୁ ଏମିତି ଲେଖା ହେବ କେତେ ନା 2x plus 3y ଏ ପ୍ଲସ୍ 8, ସମାନ ଚିହ୍ନ ସେପଟକୁ ନେଇଯିବା, କିଏ ହେଇଯିବ? ମାଇନସ୍ 8। ଏପଟେ କିଏ ରହିଗଲା? 0। ଏମିତି ସମୀକରଣ ଗୁଡ଼ା ଆମର ଏଇ ରୂପରେ ହିଁ ଥିବ। ହେଲା, ସମୀକରଣ ଗୁଡ଼ା ଏଇ ରୂପରେ ହିଁ ଥିବ। ଏଟାକୁ ପ୍ରଥମ ସମୀକରଣର ରୂପଟା ହେଲା। ଏଇଥିରେ ଏକ୍ସ ତ ରହିଲା ଅଜ୍ଞାତ ରାଶି, ପ୍ରତ୍ୟେକ କ୍ଷେତ୍ରରେ ରହିବ ଏକ୍ସ, ଏ ବି ସି ଯାହା ଥାଇପାରୁ, ବୁଝିଗଲା ନା? ଏ ଲେଖିବା ନହେଲେ ବି ଲେଖିବା, ଏକ୍ସ ଲେଖିବା ନହେଲେ ୱାଇ ଲେଖିବା। ଏକ୍ସ ଗୋଟେ ଅଜ୍ଞାତ ରାଶି, ୱାଇ ଗୋଟେ ଅଜ୍ଞାତ ରାଶି। ଏକ୍ସ ସହିତ ଗୋଟେ ସଂଖ୍ୟା ଗୁଣନ ହେଇକିରି ଅଛି, ସେଇ ସଂଖ୍ୟାଟାକୁ କୁହାଯିବ ଏ। କି ଲେଖାଯିବ? ଏ। ତାପରେ କିଏ ଅଛି? ଏକ୍ସ। 3 ସହିତ ଗୋଟେ ସଂଖ୍ୟା ଗୁଣନ ହେଇକିରି ଅଛି, ତେଣୁ ସେଇ ସଂଖ୍ୟାଟାକୁ କି କୁହାଯିବ? ବି। ତାପରେ ୱାଇ। ତାପରେ କିଏ ଅଛି? ହେଲା 8। ଏଇ ସଂଖ୍ୟାଟାକୁ କୁହାଯିବ ସି is equal to 0। ଏ ଜାଗାରେ କିଏ ଲେଖିଲେ ରେ? 2। ବି ଜାଗାରେ କିଏ ଅଛି? 3। ସି ଜାଗାରେ କିଏ ଅଛି? ନାଇଁ, ମାଇନସ୍ 8। ଏଇଟାକୁ କେମିତି ଲେଖିଥାନ୍ତେ ନା, ଏଇଟାକୁ ଆମେ ଲେଖିଥାନ୍ତେ ପ୍ଲସ୍ ଇଣ୍ଟୁ ମାଇନସ୍ 8। ଏତିକି ବୁଝିଗଲା ନା? ବୁଝିପାରିଲ ତ? ତାହେଲେ ଏ ଜାଗାରେ କିଏ ଅଛି? 2। ବି ଜାଗାରେ କିଏ ଅଛି? 3। ସି ଜାଗାରେ କିଏ ଅଛି? ଏ ବି ସି ହେଉଛି ସଂଖ୍ୟା ଗୁଡ଼ା, ପୂର୍ଣ୍ଣ ସଂଖ୍ୟା ଗୁଡ଼ା ବା ପରିମେୟ ସଂଖ୍ୟା ଯାହା ବି ହଉ, ବୁଝିଗଲା ନା? ସେଗୁଡ଼ା ହେଉଛି ଆମର ସଂଖ୍ୟା ଗୁଡ଼ା, କିନ୍ତୁ ଏକ୍ସ ଆଉ ୱାଇ ହେଉଛି ଅଜ୍ଞାତ ରାଶି, ତାର ମୂଲ୍ୟ ଆମକୁ ପାଇବା ପାଇଁ ପଡ଼ିବ। ବୁଝିଗଲା ନା? ଯେହେତୁ ଦୁଇଟା ସମୀକରଣ ଅଛି, ୟାର ମୂଲ୍ୟ ଗୁଡ଼ାକୁ a1 b1 c1 ଲେଖିବା ସମୀକରଣ 1 ପାଇଁ।
ୟାର ମୂଲ୍ୟ ଗୁଡ଼ାକୁ a2, a2, b2, c2 ଲେଖିବା। ଏତିକି ବୁଝିହେଲା ନା ନାଇଁ ପାରିଲ? ଏଇ ସମୀକରଣ ଏକକୁ ଲେଖିବା। ସମୀକରଣ ଏକ ହେଉଛି କିଏ? 2x plus 3y minus 8 is equal to 0। ଆରଟା ହେଉଛି କେତେ? 5x plus 4y minus 7 is equal to 0। ଏଟାକୁ ସମୀକରଣ 2, ହଁ ନା? ଏଇଥିରେ ଦେଖ, ଏ ୱାନ୍ ଜାଗାରେ କେତେ ଲେଖିବା? ୟାର ଅଲଗା ରୂପଟାକୁ ମୁଁ ଲେଖିଦେଉଛି, a1x plus b1y plus c1 is equal to 0। ୟାର ଅଲଗା ରୂପଟାକୁ ଲେଖିବା, a2x b2y plus c2 is equal to 0। ଏତିକି ବୁଝିହେଲା ନା? ଏଇଟା ସମୀକରଣ 1ର ରୂପ, ଏଇଟା ହେଉଛି ସମୀକରଣ 2ର ରୂପ। ଏକ୍ସ ଆଉ ୱାଇ ପ୍ରତ୍ୟେକ କ୍ଷେତ୍ରରେ ଅଛି। ଏଇ ସମୀକରଣ 1ରେ ଏକ୍ସର ମୂଲ୍ୟ ଧରାଯାଉ ଆମେ 5 ପାଇଲେ, ସେଇ 5ଟା ସମୀକରଣ 2 ପାଇବି, ମାନେ ଏଥିରେ ବି ଏକ୍ସର ମୂଲ୍ୟ କେତେ? 5। ଏଥିରେ ଯଦି ୱାଇର ମୂଲ୍ୟ ଆମେ 10 ପାଇଲେ, ତେବେ ଏଇ ସମୀକରଣ 2 ପାଇଁ ବି ୱାଇର ମୂଲ୍ୟ 10। ଏତିକି ବୁଝିହେଲା? A1 B1 C1କୁ ଚିହ୍ନିଲ। A1 B1 C1 କେଉଁଠି ଥିବେ? ସମୀକରଣ 1ରେ। A2 B2 C2 କେଉଁଠି ଥିବେ? ସମୀକରଣ 2ରେ। ଏଇ A1 B1 C1 ଗୁଡ଼ା ସଂଖ୍ୟା ଗୁଡ଼ା, A2 B2 C2 ବି ସଂଖ୍ୟା ଗୁଡ଼ା, ଯେଉଁଗୁଡ଼ାକୁ ଆମକୁ ଦେଇଛି ସମୀକରଣରେ। ଆମକୁ ଏଗୁଡ଼ା ପାଇଁ କିଛି କରିବା ପାଇଁ ପଡ଼ିବ ନାହିଁ, ଖାଲି ଆମକୁ ବାହାର କରିବା ପାଇଁ ପଡ଼ିବ କି ଏକ୍ସ ୱାଇ। କାହାକୁ ବାହାର କରିବା ପାଇଁ ପଡ଼ିବ? X Y. ଏଥିରେ ତ ଜାଣିପାରିଲ, ଏ ୱାନ୍ ଲେଖିଦେଇଛି କେତେ? ଏ ୱାନ୍ଟା କେତେ ହେବ କୁହ ନା? ଏ ୱାନ୍ଟା 2, ବି ୱାନ୍ଟା 3, ସି ୱାନ୍ଟା -8। ଏଥିରେ ଏ ୱାନ୍ଟା ହେଉଛି, ଏ ଟୁଟା ହେଉଛି ବି ଟୁ, ସି ଟୁ। ଏଇ ଯେଉଁ ଦୁଇଟା ସମୀକରଣ ଆମେ ନେଇଛେ ବା ପାଇଛେ, ହେଲା, ଏଇ ଦୁଇଟା ସମୀକରଣକୁ ଆମେ ଏଇ ଦୁଇଟା ସମୀକରଣରୁ କ'ଣ ପାଇବା? ଏକ୍ସ ପାଇବା ଆଉ ୱାଇ ପାଇବା। ଏକ୍ସ ଆଉ ୱାଇ କେମିତି ପାଇବା? ବହୁତ ଗୁଡ଼ିଏ ମେଥଡ଼ ଅଛି, ପଢ଼ିବା। ସେ ସବୁ ମେଥଡ଼ ଗୁଡ଼ାକୁ ଆମେ ପଢ଼ିବା, ହେଲା? ହଁ ନା? ଡାଇରେକ୍ଟ ପାଇପାରିବା ନାହିଁ, ପାର୍ଶ୍ୱ ପରିବର୍ତ୍ତନ କରିକି ପାଇପାରିବା ନାହିଁ। ପାର୍ଶ୍ୱ ପରିବର୍ତ୍ତନ କେତେବେଳେ ହେବ? ଗୋଟେ ଥିଲେ, ଯେଉଁ କରୁଥିଲି, ଧରାଯାଉ 3x plus 2 ସେ ସମାନ ଅଛି 8, ହେଲା। ଏଇଥିରେ ପାର୍ଶ୍ୱ ପରିବର୍ତ୍ତନ ହେବ, କାରଣ ଗୋଟେ ହିଁ ଅଜ୍ଞାତ ରାଶି ଅଛି। ଏଥିରେ 3x is equal କ'ଣ କରୁଥିଲେ? 8 minus 2 x is equal to 6 by 2 is equal କେତେ ହେଲା? 3। ଏଟାକୁ ପାର୍ଶ୍ୱ ପରିବର୍ତ୍ତନ କୁହାଯାଏ। ଏଥିରେ ପାର୍ଶ୍ୱ ପରିବର୍ତ୍ତନ ହେବ ନାହିଁ। ଯଦି ହେଲା ୱାଇ ରହିଯିବ, ନହେଲେ ଏକ୍ସ ରହିଯିବ। କି କହିଲି ବୁଝିଗଲା? କେତେଟା ମେଥଡ଼ରେ କହିପାରିବା? ଗୋଟେ ହେଉଛି ପ୍ରତିକଳ୍ପନ ପ୍ରଣାଳୀ। କି ପ୍ରତିକଳ୍ପନ? ଗୋଟେ ମେଥଡ଼ ହେଉଛି ପ୍ରତିକଳ୍ପନ ପ୍ରଣାଳୀ, ଆଉ ଗୋଟେ ହେଉଛି ବଜ୍ର ଇଏ ଅପସାରଣ ପ୍ରଣାଳୀ। କ'ଣ? ଅପସାରଣ ହେଲା। ଆଉ ଗୋଟେ ହେଉଛି ବଜ୍ରଗୁଣନ ପ୍ରଣାଳୀ। କ'ଣ? ବଜ୍ରଗୁଣନ ପ୍ରଣାଳୀ ହେଲା। ଆଉ ଗୋଟେ ମେଥଡ଼ ହେଉଛି ଲେଖଚିତ୍ର ମାଧ୍ୟମ, ଗ୍ରାଫ, ଲେଖଚିତ୍ର ମାଧ୍ୟମରେ ସମାଧାନ। ବୁଝିଗଲା? ଲେଖଚିତ୍ର ମୁଁ ଆଗରୁ ପଢ଼େଇଛି ନାଇନ୍ କ୍ଲାସ୍ରେ। ଗୋଟେ ସମୀକରଣ ପାଇଁ କି ହେଉଥିଲା? ଗୋଟେ ଲାଇନ୍। ଗ୍ରାଫରେ କଲା ବେଳେ କି କହୁଥିଲ? ଗୋଟେ ସମୀକରଣ ପାଇଁ ଗୋଟେ ଲାଇନ୍, ହଁ ନା? ଆଉ ଗୋଟେ ସମୀକରଣ ପାଇଁ ଆଉ ଗୋଟେ ଲାଇନ୍, ଆଉ ଗୋଟେ ସମୀକରଣ ପାଇଁ ଆଉ ଗୋଟେ ଲାଇନ୍। ସେଇ ଯେଉଁଠି ଛୁଏଁ ହେବ ସେଇଠି ଏକ୍ସର ବିନ୍ଦୁ ଆଉ ୱାଇର ବିନ୍ଦୁ ଅଛି ନା? ଏଇ ବିନ୍ଦୁର ସ୍ଥାନାଙ୍କ ମନେକର କେତେ ହେଲା? 2 ଆଉ 3। କେତେ? ଏଇ ଦୁଇଟା ହେଉଛି କିଏ? ଏକ୍ସ, ତିନିଟା ହେଉଛି ୱାଇ। ଏମିତି ଗ୍ରାଫରେ କରିକି ଆମେ ଏକ୍ସ ଆଉ ୱାଇ ବି ବାହାର କରିପାରିବା। ଆଜି ପଢ଼ିବା କେଉଁଟା? ଏଇ ଲେଖଚିତ୍ର ମାଧ୍ୟମ। କ୍ୱେଶ୍ଚନଟି କହିଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ହେଲା, ଲେଖଚିତ୍ର ଅଙ୍କନ କରିବା, ଗ୍ରାଫ ତିଆରି କରିବା। କ'ଣ କହିଛି ନା x plus 2y minus 3 is equal to 0, ଏ ହେଉଛି ସମୀକରଣ 1। ତାପରେ 2x minus y minus 1 is equal to 0, ସମୀକରଣ 2। ହେଲା, ଦୁଇଟା ସମୀକରଣ ଗ୍ରାଫ ତିଆରି କରିବା। ହେଲା, ତେଣୁ କେତେଟା ଲାଇନ୍ ହେବ? ଦୁଇଟା। ପ୍ରଥମ ସମୀକରଣକୁ କ'ଣ କରିବା? ଏମିତି କରାଯାଏ। ଦେଖ, ଏଇ ସମୀକରଣକୁ ଆଣ। ପ୍ରଥମ ସମୀକରଣ କେତେ ହେଉଛି? X plus 2y minus 3 is equal to 0।
ଆଗରୁ ଆମେ 9 କ୍ଲାସ୍ରେ କେମିତି କରୁଥିଲେ କହ ନା? ଗୋଟେ ସୂତ୍ର ଶିଖିଥିବ, y is equal to mx plus c ନା? ଏଇ ସୂତ୍ରଟା ମନେ ପଡ଼ୁଛି ନା? ତାମାନେ ୱାଇକୁ ଲେଫ୍ଟ ସାଇଡ଼୍ରେ ରଖିବା ଆଉ ଯାହା ରହୁଛି ଆର ପଟକୁ ପଠେଇବା। ହେଲା, ଏଠି ଦେଖ, ୱାଇ କିଏ ଅଛି କୁହ?
-2y।
-2y କୁଆଡ଼ୁ ଆସିଲା? +2y ଅଛି ନା? +2y ଥାଉ, କେଉଁଠି ରଖିବା? ଲେଫ୍ଟ ସାଇଡ଼୍ରେ। ହେଲା, +2y ରହିଲା ନା? ଆର ପଟକୁ ପଠେଇବା, ରାଇଟ୍ ସାଇଡ଼୍କୁ ପଠେଇବା। କାହାକୁ ପଠେଇବା? ଏକ୍ସକୁ ଆଉ -3। ଏପଟେ ଦେଖ, ପରେ ଲେଖିବ। ଏକ୍ସ ଏପଟେ ଗଲେ କେତେ ହେବ? -x। ଏ ପ୍ଲସ୍ ଏକ୍ସ ସମାନ ଚିହ୍ନ ଆର ପଟକୁ ଗଲେ -x, -3 ସେପଟକୁ ଗଲେ କି ହେଇଯିବ?
+3।
+3। ଏତିକି ବୁଝିପାରିଲ? ତାପରେ ୱାଇ is equal କେତେ? ୱାଇ is equal କେତେ? -x plus 3। ଏଥିରେ ୱାଇ ସହିତ 2 ଗୁଣନ ହେଇକିରି ଅଛି ନା? ହଁ ନା? ସମାନ ଚିହ୍ନ ଏପଟକୁ ଗଲେ କି କରିଦେବା?
ହରଣ।
ହରଣ ହେଇଗଲା। ଏଇଟା ଦେଖ, ଟେବୁଲ୍ ତିଆରି କରିବା। କି କରିବା? ଟେବୁଲ୍ କି ହେବ? କ'ଣ ହେବ ନା ଏକ୍ସର ମୂଲ୍ୟ ଲେଖିବା, ତାପରେ ୱାଇର ମୂଲ୍ୟ ବି ଲେଖିବା। ତିନିଟା ମୂଲ୍ୟ ହେଲେ ଢେର, ବେଳେବେଳେ ଦୁଇଟା ମୂଲ୍ୟରେ ବି ଚଳିଯିବ ଯଦି ନ ମିଳିବ। ହଁ ନା? ଭଲକି ଦେଖ, ଏଠି ଏକ୍ସ, ଏଠି ହେଉଛି ୱାଇ। ଏକ୍ସ ଆଉ ୱାଇ ଲେଖିଦେଲି। ୱାଇକୁ ପାଇବା, କାହାକୁ ପାଇବା? ଏକ୍ସକୁ ନେବା, ୱାଇକୁ ପାଇବା। ବୁଝିଗଲ ନା? ଏକ୍ସ ଜାଗାରେ ଏମିତି ସଂଖ୍ୟା ଲେଖିବା ଯେମିତିକି ୱାଇଟା ଭଗ୍ନାଂଶ ହେବ ନାହିଁ। ଭଗ୍ନାଂଶ ତଳେ 2 ଅଛି ନା? ତଳେ 2 ଅଛି। ଏମିତି ସଂଖ୍ୟା ଲେଖିଦେବା ଯେମିତି ସେ ଦୁଇଟା କି ହେଇଯିବ, କଟିଯିବ, ବିଭକ୍ତ ମାନେ କଟିଯିବ 2 ସହିତ। ବୁଝିଗଲ ନା? ବିଭାଜ୍ୟ ହେଇଯିବ। କୁହ ଦେଖିବା, ଏମିତି ସଂଖ୍ୟା କୁହ ଯେମିତିକି 3 ସହିତ ମିଶାଣ ହେବ ଆଉ 2 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ହିଁ ବାହାରିବ। ଏଠି ତଳେ 2 ଅଛି ବୋଲି 2, ଯଦି ତଳେ ଅଲଗା ସଂଖ୍ୟା ଥାନ୍ତା ସେଇ ଅନୁସାରେ କରନ୍ତେ। 1 ଲେଖିଦେବା। କେତେ ଲେଖିଦେବା? 1। ଦେଖ ନା, ଯେତେବେଳେ ମୁଁ କ'ଣ ଲେଖିଦେବି ଏଇଠି ଦେଖ, ସୁବିଧାରେ ହେବ, ଏଇଟା ରଫ୍ରେ କରିବ। ଯେତେବେଳେ ଏକ୍ସ is equal କେତେ ଲେଖିଲେ? 1। ତାହେଲେ ୱାଇ is equal କେତେ ହେବ ରେ? କେତେ ହେବ? -x। X ଜାଗାରେ କେତେ ଲେଖୁଛି? 1। ତାପରେ +3/2 ନା? ବୁଝିଗଲା? -1 ଆଉ +3 କେତେ ହେଲା? 2। ତଳେ କିଏ ଅଛି? 2। 2 2 କ୍ୟାନସଲ୍, କେତେ ହେଲା? 1। ତାହେଲେ ଏକ୍ସ ଜାଗାରେ କେତେ ଲେଖିଥିଲି? 1। ୱାଇ ଜାଗାରେ କେତେ ପାଇଗଲେ?
1।
ଏତିକି ବୁଝିହେଲା? 1 ଆଉ 1। ଆଉ ଗୋଟେ ଚିନ୍ତା କର।
-2।
-2 ଲେଖିଦେବା। -2 ଲେଖିଦେଲେ ହେଇଗଲା +2। +2 ଆଉ 3 ହେଇଯିବ କେତେ? 5। 5/2 ଅଡ଼ୁଆ ହେଇଯିବ। ହେଲା, ଆଉ ଗୋଟେ ସଂଖ୍ୟା ଚିନ୍ତା କର।
-3।
-3। ହଉ, ଠିକ୍ ଅଛି, ଲେଖ। କେତେ ଲେଖିବା? ଯେତେବେଳେ ଏକ୍ସ is equal କେତେ ଲେଖିବି?
-3।
-3। ତାହେଲେ ୱାଇ is equal କେତେ ହେବ କୁହ ନା? ୱାଇ is equal କେତେ ଲେଖିବି? ମାଇନସ୍ ଗୋଟେ ଅଛି, ମାଇନସ୍ ଗୋଟେ ଅଛି। ତାପରେ ଏକ୍ସ ଜାଗାରେ କେତେ ଲେଖିବା? -3 ନାଇଁ କି? ତାପରେ +3/2। ଏତିକି ବୁଝିହେଲା ନା? ଏଇଟା ଦେଖ, ଏକ୍ସ ଜାଗାରେ କେତେ ଲେଖିବା? -3, 3 ନୁହଁ, -3। ଏକ୍ସ ଜାଗାରେ ଲେଖିବା -3। ଆଉ ଗୋଟେ ଆଗରୁ ତାର ଗୋଟେ ମାଇନସ୍ ଅଛି, ତେଣୁ ଦୁଇଟା ମାଇନସ୍ ହେବ, ମାଇନସ୍ ଇଣ୍ଟୁ -3, ତାପରେ +3/2। ଏଇଠି ଦେଖ ନା, ମାଇନସ୍ ମାଇନସ୍ କେତେ ହେଇଗଲା? +3, ତାପରେ 3/2 ନା? 3 3 କେତେ? 6। 6/2 ଯେ କେତେ? 3। 3 ନା? ଏକ୍ସ ଜାଗାରେ କେତେ ଲେଖିଥିଲି? -3। ୱାଇ is equal କେତେ ପାଇଲେ? +3। ଏତିକି ନା? ଆଉ ଗୋଟେ ସଂଖ୍ୟା କୁହ। -1 ଲେଖିଦିଅ। କେତେ ଲେଖିଦେବା? -1। ମୁହେଁ ମୁହେଁ କରିବ। ଏଠି ଲେଖିଲି -x, -1, X ଜାଗାରେ -1, ଆଗରୁ ଅଛି ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ 1, ଆଉ 3 ହେଇଗଲା 4, 4/2 ଯେ 2। ଇକ୍ୱେସନ୍ 1 ପାଇଁ ଏଇଟା ହେଲା ଟେବୁଲ୍ 1। ଏଇଟା ହେଉଛି ସମୀକରଣ 1 ହେଲା। ସମୀକରଣ 2ରୁ କ'ଣ ପାଇବା ଦେଖ, ଏମିତି ଲେଖିଦେବା ଟିକେ। ସମୀକରଣ 2ରୁ ଆମେ ପାଇବା କ'ଣ ପାଇବା? ସମୀକରଣ 2 ଲେଖା ହେଇଛି ରେ। ସମୀକରଣ 2 କେତେ ଲେଖା ହେଇଛି? 2x minus y minus 1 is equal to 0। ଏଇଥିରେ ଦେଖ, ଏଇଥିରେ ଆମେ ୱାଇକୁ ଲେଫ୍ଟ ସାଇଡ଼୍ରେ ହିଁ ରଖିଦେଲେ, ହଁ ନା? କାରଣ 2y ଥିଲା, +2y। ଏଥିରେ ଦେଖ ନା, -y ଅଛି, ହେଲା, -y ଅଛି। ଏ -yକୁ ଯଦି ମୁଁ ଡାହାଣ ପଟକୁ ନେଇ ଆସିବି, +y ହେଇଯିବ, ସହଜ ହେବ, ହେଲା। ଆଉ ୟାକୁ ରଖିବି, ଏପଟକୁ ଆଣିବି, ପୁଣି ମାଇନସ୍ ଭର୍ତ୍ତି କରିବି, ଅଡ଼ୁଆ ଅଛି।
ଏଇଟା ସହଜରେ କେମିତି ହେଇପାରିବ ଦେଖ। ଏ ମାଇନସ୍ ୱାଇକୁ ହିଁ କେବଳ ରାଇଟ୍ ସାଇଡ଼୍କୁ ନେଇଯିବା। କେତେ ଅଛି? 2x, ଇଏ କିଏ ରେ? -1। 2x -1 ରହିଲା, ମାଇନସ୍ ୱାଇ ଏପଟକୁ ପଳେଇଲେ କିଏ ଆସିଲା? Plus Y. ଏହାକୁ ଏଇନା ଚେଞ୍ଜ କରିଦେବା, କିଏ ଯିବ? ୱାଇ is equal କେତେ? 2x -1। ଆରେ 3 is equal x ମାନେ ଏକ୍ସ is equal 3 ନା? ଏତିକି ବୁଝିଗଲା ତ? ତାହେଲେ ଏଇ 2x minus y, 2x minus 1 is equal to y, ତେବେ y is equal 2x minus 1, ଏତିକି ନା? ହଉ, ଏତିକି ପାଇଲେ ୱାଇର ମୂଲ୍ୟ ସମୀକରଣ 2 ପାଇଁ। ଟେବୁଲ୍ 2 କରିବା। କି କରିବ? ଟେବୁଲ୍ 2, ଏକ୍ସ ଲେଖିବା, ୱାଇ। ଏଥିରେ ଦେଖ ଭଗ୍ନାଂଶ ନାହିଁ, ଅଛି କି? ଭଗ୍ନାଂଶ ନାହିଁ, ସଂଖ୍ୟା ଆରାମରେ ପକାଇ ପାରିବ, ବଡ଼ ବଡ଼ ଯେମିତି ହେବ ନାହିଁ। କେତେ ଏକ୍ସ ଜାଗାରେ କେତେ ଲେଖିଦେବା? 1 ଲେଖିଦିଅ ନା। କେତେ? 1। ଏକ୍ସ ଜାଗାରେ କେତେ ଲେଖିବା? 1। କେତେ ହେଇଗଲା? 2 ଆଉ 1 ଯେ କେଉଁଠି 3। ଏଇଟା 1ଟା ଗୁଣନ ହେଇଛି ପୁରା। ଏମିତି ଲେଖିବ, ଯେତେବେଳେ ଏକ୍ସ is equal କେତେ? 1, ତାହେଲେ ୱାଇ is equal କେତେ ଅଛି ରେ? 2 ଇଣ୍ଟୁ ଏକ୍ସ ମାଇନସ୍ 1 ନା? 2 ଇଣ୍ଟୁ ଏକ୍ସ ଜାଗାରେ କେତେ ଲେଖିବି? 1 ମାଇନସ୍ 1, 2 କେ 2, ମାଇନସ୍ 1 ଯେ କେତେ ହେଲା? 1। ଏତିକି ବେଳେ ଏତିକି ନା? ହଁ ନା? ତାପରେ ଏକ୍ସ ଜାଗାରେ ଆଉ ଗୋଟେ ସଂଖ୍ୟା ଲେଖିଦିଅ। କେତେ ଲେଖିବା? 2। ମୁହେଁ ମୁହେଁ କରିବା। ଦେଖ ଏପଟେ, 2 ଦୁଣେ 4ରୁ 1 ଗଲେ 3। ତାପରେ କେତେ ଲେଖିବା? -1। ତୁମେ ଚେଷ୍ଟା କରିବ ଏଇ ସଂଖ୍ୟା ଗୁଡ଼ାକୁ ହିଁ ନେବା ପାଇଁ ପାଖାପାଖି, କାଳେ ଏକା ବାହାରିଯିବ। ହଁ ନା? ଏଇଟା ଦେଖ, -1 ଲେଖିଦେଲି, 2 ଆଉ -1 ଗୁଣନ କଲେ କେତେ? -2। କେତେ? -2 ଆଉ -1 ଯେ -3। ଏତିକି ବୁଝିପାରିଲ ନା? ଏଇଟା ହେଉଛି ସେ ସମୀକରଣ 2ର ଟେବୁଲ୍ ହେଲା। ଗ୍ରାଫ୍ କରିବା। ତୁମେ ଗ୍ରାଫ୍ ଖାତାରେ କ'ଣ କରିବ? ସେଇ ଯେଉଁ ଗାର ଉପରେ ହିଁ ଗାର ଗୋଟେ ଟାଣିବ, ଆଉ ଏଇ ଗାର ଉପରେ ହିଁ ଗାର ଉପରେ ଟାଣିବ। ହେଲା? ଏଇଟା କ'ଣ ଲେଖିବା? ଏକ୍ସ ଆଉ ଏକ୍ସ ଡ୍ୟାସ୍। ଏଟାକୁ ଲେଖିଦେବ ୱାଇ ଆଉ ୱାଇ ଡ୍ୟାସ୍। ଏଇ ବିନ୍ଦୁଟା ହେଉଛି 0 0। ହେଲା? ଗ୍ରାଫ୍ ଖାତାର ଉପରେ ଗୋଟେ ଲେଖିଦେବ କ'ଣ ନା 10ଟି ଛୋଟ ବର୍ଗାକାର କ୍ଷେତ୍ରକୁ, ହେଲା, ଏକ ଏକକ ନିଆଯାଉ। କ'ଣ ଲେଖିଦେଲ? 10ଟି ଛୋଟ ବର୍ଗାକାର କ୍ଷେତ୍ରକୁ ଏକ, ମାନେ ସେଇ ଯେଉଁ ଗୋଟେ ଗାର ଭିତରେ କେତେ 10ଟା ଛୋଟିଆ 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 ଅଛି ନା? ସେମିତି ଲେଖିଦେଲେ ଯେ ଖାତା ଦେଖିବ ଜାଣିପାରିବ ଯେ ଓହୋ, ଏଇଠୁ ଏତିକି ହେଉଛି ଏକ। ନହେଲେ ତୁମେ ଲେଖିବ ଏମିତି, ଏଇ 0ରୁ ଏକ୍ସ ହେଉଛି ପଜିଟିଭ୍, 0ରୁ ଏକ୍ସ ଡ୍ୟାସ୍ ହେଉଛି ନେଗେଟିଭ୍। ଏଗୁଡ଼ା ଲେଖିବ। କ'ଣ ଲେଖିବ? +1, +2, +3, +4, +5। ଏପଟେ -1, -2, -3, -4, ନାଇଁ କି? ଉପରକୁ +1, +2, +3, +4, +5, ତଳେ -1, -2, -3, -4। ଏତିକି ବୁଝିଗଲା? ଏଇ ପିଲେ, ସମୀକରଣ 1 ଟେବୁଲ୍ କୁଆଡ଼େ ଗଲା? ସମୀକରଣ 1 ଟେବୁଲ୍ କେମିତି କରିବ ଦେଖ। ସମୀକରଣ 1 ଟେବୁଲ୍ର ହେଉଛି ତିନିଟା ମୂଲ୍ୟ କେତେ କେତେ? 1 ଆଉ 1, 1 ଆଉ 1, -3 ଆଉ 3, -1 ଆଉ 2। 1 ଆଉ 1 କେଉଁଠି ଅଛି କୁହ ନା? ଏକ୍ସ ଅକ୍ଷର 1 ହେଉଛି କେଉଁଟା? ଏଇଟା। ୱାଇ ଅକ୍ଷର 1 ହେଉଛି କେଉଁଟା? ଏଇଟା। ଏଇ ଗାର, ଏଇ ଗାର ଆଉ ଏଇ ଗାର କନେକ୍ଟ ଯେଉଁଠି ହେଇଛି ସେଇ ବିନ୍ଦୁର ସ୍ଥାନାଙ୍କ ହେଉଛି କିଏ? 1 ଆଉ 1। କେତେ? 1 ଆଉ 1। ଏଇଟା ଗୁଗୁଲ ଲେଖିଦେବା କେତେ? 1 ଆଉ 1 ବିନ୍ଦୁ, ଏମିତି ଚିହ୍ନ ଦେଇଦେବ। ହେଲା? ସେଠି ଟିକେ ବିନ୍ଦୁ ଦେଇକି ଗୋଲେଇ କରିଦେଲ। ତାପରେ ତା ସାଇଡ଼ରେ କ'ଣ ଲେଖିଦେବ? 1 ଆଉ 1। ହେଲା? ତାପରେ ଆଉ ଥରେ ଦେଖ, -3 ଆଉ 3 କେତେ? ଏକ୍ସ ଅକ୍ଷରେ -3 ହେଲା, ୱାଇ ଅକ୍ଷରେ 3 କୁଆଡ଼େ ଗଲା? ଏଇଟା ହେଲା। ଏଇଟା କନେକ୍ଟ ଯେଉଁଠି ହେଇଛି -3 ଆଉ 3, ବିନ୍ଦୁ ଦେଇଦେଲ, ଲେଖିଦେବ -3 ଆଉ 3 ଏଇ ବିନ୍ଦୁଟା।
ତାପରେ -1 ଆଉ 2, ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ 2। ଏଇଟା କିଏ ସେ -1 ଆଉ 2। ଏଗୁଡ଼ା ତିନିଟା ବିନ୍ଦୁ ପାଇଲେ ସମୀକରଣ 1 ପାଇଁ। ତେଣୁ ଏଟାକୁ ଲେଖିବା କି ଆମେ ଏଇଭଳିଆ ଗାରଟି ହେବ ରେଖାଚିତ୍ର, ବୁଝିଗଲା? ତାହେଲେ ଏଇଟା ହେଉଛି ଲାଇନ୍ 1। କ'ଣ ଲେଖିବ? ସମୀକରଣ 1 ପାଇଁ ଲାଇନ୍ 1, L1 ଲେଖିଦେବା, ହେଲା ନା? ସମୀକରଣ 2 ପାଇଁ ଏପଟେ ଦେଖ, 1 1 କେତେ? 1 1, ସେ 1 1 ବିନ୍ଦୁ ଏଇଟା, ହଁ ନା? ୟାର ବି 1 1 ହେଲା ସେଇଟା। ତାପରେ 2 ବେଳେ 3, ସମୀକରଣ 2 ପାଇଁ ଏକ୍ସ ଅକ୍ଷରେ 2, ୱାଇ ଅକ୍ଷରେ 3, ଏଇଟା ହେଉଛି 2 ବେଳେ 3। ତାପରେ -1 ବେଳେ -3, ଏକ୍ସ ଅକ୍ଷରେ -1, ୱାଇ ଅକ୍ଷରେ -3। ଏଇଟା ହେଉଛି -1 ବେଳେ -3। ଏଇ ତିନିଟା ବିନ୍ଦୁ ହେଉଛି ସମୀକରଣ 2 ପାଇଁ। ଏଇଟା ହେଉଛି ଲାଇନ୍ 2, L2। ଏତିକି ବୁଝିହେଲା? ହେଲା। ଯେଉଁଠି ଛେଦ ହେଲା, କେଉଁଠି ଛେଦ ହେଲା କୁହ ନା? 1 1 ବିନ୍ଦୁରେ ହେଲା। ତାପରେ ଏଠି ଲେଖିବା L1 ଓ ଅତଏବ ଦେଇଦେବ ତ L1 ଓ L2ର ଛେଦ ବିନ୍ଦୁର ସ୍ଥାନାଙ୍କ କେତେ? କେତେ ବାହାରିଲା? 1 1 ପରା, 1 1 ନା ହେଲା। ତେଣୁ ହେଲା x is equal to 1, y is equal to 1। ଏତିକି ହେଉଛି ଉତ୍ତର। ଅଡ଼ୁଆ ହେଲା କି? ଏଇ ପିଲେ, ଏକ୍ସର ମୂଲ୍ୟ କେତେ ପାଇଲ? 1। ୱାଇର ମୂଲ୍ୟ ବି 1। ବା ଏମିତି ବି ଲେଖାଯାଏ, ଅତଏବ ଖାଲି ଏମିତି ଲେଖିଥାନ୍ତ, ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଇଥାନ୍ତା? 1 1। କେତେ? 1 1 ଲେଖିଦେଲେ ବି ଯିଏ ଖାତା ଦେଖିବ ବୁଝିପାରିବ। ତାମାନେ ଏକ୍ସ ହେଉଛି 1, ୱାଇ ହେଉଛି 1। ତାହେଲେ ଏଇ ରେଖ ସମୀକରଣ ଦୁଇଟା ପାଇଁ ହେଲା ଛେଦବିନ୍ଦୁ କେତେଟା ପାଇଲେ? ଛେଦବିନ୍ଦୁ କେତେଟା ପାଇଲେ? ଦୁଇଟା। କେଉଁଠି? ଗୋଟେ ବିନ୍ଦୁରେ ଛେଦ ହେଲା ନା, ମୂଲ୍ୟ ସିନା ଏକ୍ସ ଆଉ ୱାଇର ମୂଲ୍ୟ ପାଇଲେ। ଛେଦବିନ୍ଦୁ କେତେଟା ହେଲା? ଗୋଟେ। ଛେଦବିନ୍ଦୁ କେତେ ହେଲା? ଗୋଟେ ହେଲା। ତେଣୁ ହେଲା ଏଇ ସମୀକରଣର ଗୋଟେ ହିଁ ମାତ୍ର ମୂଲ୍ୟ ପାଇଲେ, ହେଲା ଏକ ମାତ୍ର ସମାଧାନ ମିଳିଲା। କେତେଟା? ଗୋଟିଏ ମାତ୍ର ହିଁ ହେଲା ସମାଧାନ ମିଳିଲା। ଏଇ ଦେଖ, ଏଇଟା ହେଉଛି ଲାଇନ୍ 1, ଏପଟେ ଦେଖ ଏଇଟା ହେଉଛି ଲାଇନ୍ 2। ଛେଦବିନ୍ଦୁ ହେଲା ଏଇଟା। ଆଉ କେଉଁଠି ସେମାନେ ଛେଦ ହେଇଛନ୍ତି କି? ଛେଦ ୟାର ସମ୍ପର୍କ ଆଉ କେଉଁଠି ଅଛି କି? ହେଲା, ହଁ ନା? ତେଣୁ ସମୀକରଣ 1 ଆଉ ସମୀକରଣ 2 ବୁଝିଗଲା ତ? ସାଙ୍ଗ ହେଲେ ଗୋଟେ ଜାଗାରେ, ତାପରେ ଅଲଗା ରହିଗଲେ। ଠିକ କହିଲି, ବୁଝିହେଲା ନା? ଠିକ କହିଲି, ବୁଝିହେଲା ନା? ଗୋଟେ ଜାଗାରେ ସାଙ୍ଗ ହେଲେ କିନ୍ତୁ ଆଉ ଅଲଗା ପାଠ ଗୁଡ଼ା ଅଲଗା। ତେଣୁ ଏଟାକୁ କି କୁହାଯିବ? ସଙ୍ଗତ ଏବଂ ସ୍ୱତନ୍ତ୍ର। କି କହିଲି, ବୁଝିହେଲା ନା? ସଙ୍ଗତ ଏବଂ ସ୍ୱତନ୍ତ୍ର। ସ୍ୱତନ୍ତ୍ର ମାନେ ସ୍ୱାଧୀନ। ଆମର ସ୍ୱତନ୍ତ୍ର ପ୍ରଦେଶ ଗଠନ ହେଇଛି ନା ନାହିଁ? ବୁଝିପାରିଲ ତ? ହେଲା, ଏଇଠି ବୁଝିପାର, ସେଇଗୁଡ଼ା ମନେ ରଖିବା ପାଇଁ ଅଡ଼ୁଆ ହେବ, ବୁଝିଗଲ ନା? ଏଇ ଲାଇନ୍ ଦୁଇଟା ସାଙ୍ଗ ତ ହେଲେ କିନ୍ତୁ ଅଲଗା ରହିଲେ, ଗୋଟେ ଜାଗାରେ ହିଁ ସାଙ୍ଗ ହେଇଛନ୍ତି। ତେଣୁ ସଙ୍ଗତ ଏବଂ କି କହିବା? ସ୍ୱତନ୍ତ୍ର। ବୁଝିଗଲା ନା? ସଙ୍ଗତ ଏବଂ ସ୍ୱତନ୍ତ୍ର। ଆଉ କେତେଟା ସମାଧାନ ହେଲା? ଏକମାତ୍ର ସମାଧାନ। କି ପାଇଲି? ଏକମାତ୍ର ସମାଧାନ ବା ଅନନ୍ୟ ସମାଧାନ କୁହାଯିବ। କି କୁହାଯିବ? ଅନନ୍ୟ। ହେଲା, ଅନନ୍ୟ ହେଲା, ଗୋଟେ ଛଡ଼ା ଆଉ ଅଲଗା ହେବ ନାହିଁ, ଅନନ୍ୟ ସମାଧାନ। କି କି କହିଲି ବୁଝିଲ ନା? ତିନିଟା ୱାର୍ଡ଼ କହିଲି। କି କହିଲି? ସଙ୍ଗତ ଏବଂ ସ୍ୱତନ୍ତ୍ର, ଆଉ ଏକମାତ୍ର ସମାଧାନ ସମ୍ଭବ ବା ଅନନ୍ୟ ସମାଧାନ। ସଙ୍ଗତ ଓ ସ୍ୱତନ୍ତ୍ର ହେଲା। ଆଉ ଗୋଟେ କହିଲି ଏକମାତ୍ର ସମାଧାନ, ଏକମାତ୍ର ସମାଧାନ ସମ୍ଭବ, ଏକମାତ୍ର ସମାଧାନ ସମ୍ଭବ। ଆଉ କି କହିଲି?
ଅନନ୍ୟ ସମାଧାନ ସମ୍ଭବ। କି ଅନନ୍ୟ ହେଲା ସମାଧାନ ହେଲା। ଆଉ କି କହିଲି? ଏକମାତ୍ର ଛେଦବିନ୍ଦୁ ହେବ। କି ଏକମାତ୍ର ଛେଦବିନ୍ଦୁ ହେଲା। ଏଗୁଡ଼ା ଦୁଇଟା ସମୀକରଣ ନେଇଥିଲେ, ମୂଲ୍ୟ ପାଇଗଲେ ଗୋଟେ ହେଲା। ଆମେ ଗ୍ରାଫ କରିବା ପରେ ଯାଇକି ଜାଣିଲେ ଯେ ଗୋଟେ ମୂଲ୍ୟ ବାହାରିଲା। ଗ୍ରାଫ ନ କରିକି କେମିତି ଜାଣିବା ମୂଲ୍ୟ କେତେଟା ବାହାରିବ? କି କହିଲି, ବୁଝିହେଲା? ଦେଖ, ଏଥିରେ ଆମେ ଜାଣିଛେ A1 କେତେ ଅଛି ରେ, A2 କେତେ ଅଛି, B1 କେତେ, B2 କେତେ, C1 କେତେ ଆଉ C2 କେତେ। ଏଇ ସମୀକରଣଟାକୁ କେମିତି ଲେଖା ହେଉଥିଲା? A1x plus B1y plus C1 is equal to 0। ଏଟାକୁ କେମିତି ଲେଖା ହେଉଥିଲା? A2x plus B2y plus C2 is equal to 0। ସମୀକରଣ 1ରୁ ଆମେ କି ପାଇବା? A1, B1, C1। ସମୀକରଣ 2ରୁ କ'ଣ ପାଇବା? A2, B2, C2। ଏ ସମୀକରଣ 1ରେ A1 ଜାଗାରେ କେତେ ଅଛି? X ଜାଗାରେ ତ X ଅଛି, A1 ଜାଗାରେ କେତେ ଅଛି? ସମୀକରଣ X ସହିତ 1 ଗୁଣ ହେଇକି ଅଛି, ବୁଝିଗଲା ତ? X ଅଛି, ଏଠି ଲୁଚିକି କିଏ ଅଛି? 1 ହେଲା, 1 ଗୁଣନ ହେଇକି ଅଛି। A1 କେତେ ହେଲା? 1। A2 କେତେ? A2 ଦେଖ, ଏଟା ସମୀକରଣ 2ରୁ A2 ପାଇବ ନା, କେତେ ହେଲା? 2। ଏଠି B1 କେତେ? 2। ଏଟା Y ସହିତ ଯିଏ ଅଛି, Y ସହିତ ଯିଏ ଅଛି, ଏଟା B1 ନା, ବୁଝିପାରିଲ ତ? ତାପରେ C1 କିଏ ଅଛି କୁହ? C1 କିଏ ଅଛି? କିଏ? -3। ଏଇଟା ବୁଝିଗଲା ତ? ତାପରେ ଏଠି A2 ଲେଖିଦେଇଛ 2, B2 କେତେ ଅଛି? କିଏ? -1। ତାପରେ C2 କେତେ ଅଛି? -1। ଏଟା -1 ନା? ହଉ, ତାପରେ ଦେଖିବା A1 by A2 ବାହାର କରିବା, B1 by B2 ବାହାର କରିବା, ତାପରେ C1 by C2 ବାହାର କରିବା। ହେଲା, ଦେଖିଦିଅ ଆଗ। A1 by A2 କିଏ ହେଲା ରେ? 1 by 2, 1 by 2 ନା? B1 by B2 କିଏ ହେଲା? 2 by -1। C1 by C2 କିଏ ହେଲା? -3 by -1। ଏଇ 1 by 2 ଆଉ ଚେଞ୍ଜ ହେବ କି ନାଇଁ? ଏଟାକୁ ଚେଞ୍ଜ କରିଦେଲେ କେତେ ହେଇଗଲା? -2। ଏଟାକୁ ଚେଞ୍ଜ କରିଦେଲେ ମାଇନସ୍ ମାଇନସ୍ ପ୍ଲସ୍ କେତେ ହେଇଗଲା? 3। ଏଗୁଡ଼ା ତିନିଟା ଯାକ କିଏ କାହାର ସାଙ୍ଗରେ ସମାନ ହେଲେ କି? ତାହେଲେ କ'ଣ ହେଲା? କ'ଣ ଜାଣିଲେ ନା? ଜାଣିଲେ A1 by A2 B1 by B2 ସହିତ ସମାନ ହେଲା ନାହିଁ। ହେଲା କି ସମାନ? ହେଲା କି ସମାନ? A1 by A2 B1 by B2 ସହିତ ସମାନ ହେଲା ନାହିଁ। ସମାନ ହେଲା ନାହିଁ। ଏଇ ଦୁଇଟା ସମୀକରଣକୁ ଆମେ ଗ୍ରାଫରେ କଲେ ଯେ କେତେଟା ମୂଲ୍ୟ ବାହାରିଲା? ଗୋଟେ। ତାହେଲେ ଛେଦବିନ୍ଦୁ ଗୋଟେ ହେଲା। ତେବେ ଯଦି A1 by A2 is not is equal to B1 by B2, ତେବେ ଆମେ ଜାଣିପାରିବା ସମୀକରଣ ଦୁଇଟାକୁ ଦେଖିକି ହିଁ ହେଲା ଯେ ଛେଦବିନ୍ଦୁ ଗୋଟେ ହେବ। କ'ଣ ହେବ? ଛେଦବିନ୍ଦୁ ଗୋଟେ ହେବ। ହେଲା, ଯଦି A1 by A2 is not is equal to B1 by B2, ତାହେଲେ କେତେ ରେଖାଦ୍ୱୟର ଗୋଟିଏ ଛେଦବିନ୍ଦୁ ହେବ ନା? କ'ଣ ରେ? ଗୋଟିଏ ଛେଦବିନ୍ଦୁ ହେବ। ସେଇଟାକୁ ଆମେ କ'ଣ ଲେଖିପାରିବା? ଅନନ୍ୟ ସମାଧାନ ସମ୍ଭବ ହେବ। ହେଲା କ'ଣ? ଅନନ୍ୟ ସମାଧାନ ସମ୍ଭବ ହେବ। ଆଉ କ'ଣ ହେବ? ସମୀକରଣ ଦ୍ୱୟ କ'ଣ? ସମୀକରଣ ଦ୍ୱୟଟା ହେଲା ସଙ୍ଗତ ଆଉ ସ୍ୱତନ୍ତ୍ର ହେବେ କି? ଏଇ ତିନିଟା ଏତିକି ଯଦି ହେଲା, କହିଲି, ବୁଝିଗଲା? ଏଗୁଡ଼ାକୁ ମନେ ରଖିବ। ଯଦି a1 by a2 is not is equal b1 by b2, a1 by a2 କେମିତି ବାହାରିଲା ବୁଝିହେଲା? b1 by b2 କେମିତି ବାହାରିଲା ବୁଝିହେଲା ନା? ଗ୍ରାଫ୍ କରିବା ପାଇଁ ପଡ଼ିବ ନାହିଁ ଆମକୁ। ଯଦି କହିଲା ଏଇ ସମୀକରଣ ଦୁଇଟା ତାଙ୍କର ସ୍ୱରୂପ କେମିତି, କ'ଣ ସ୍ୱରୂପ କେମିତି, ତାଙ୍କର ରୂପ କେମିତି ବା ସେମାନେ କେଉଁ ପ୍ରକୃତିର, ତେବେ ଏତିକି କରିବା, ଏଇଟା ବାହାର କରିଦେବା, ତାପରେ ଲେଖିଦେବା। ଯଦି ଏତିକି ହେଲା, ଏତିକି ହେଲା, ଗୋଟେ ହିଁ ଛେଦବିନ୍ଦୁ ହେବ, ଅନନ୍ୟ ସମାଧାନ ସମ୍ଭବ ଏବଂ ସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ସ୍ୱତନ୍ତ୍ର ମାନେ ବୁଝିହେଲା ତ? ଗୋଟେ ଜାଗାରେ ସାଙ୍ଗ ହେବେ ଆଉ ଇଣ୍ଡିପେଣ୍ଡେଣ୍ଟ ହେଲା। ଏଇଟା ହେଉଛି ଗୋଟେ ସୂତ୍ର, ଆହୁରି ଦୁଇଟା ଅଛି, ବୁଝିଗଲା? ଆଜି କେବଳ ଏତିକି ଶିଖିଥାଅ, ହେଲା? ଲେଖିଦିଅ।